ଉଦ୍‌ଘାଟନ ହୋଇଯାଇଛି ୩୫ ତମ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ସମସ୍ତଙ୍କ ସହଯୋଗରେ ସଫଳତାର ସହିତ ଆଗେଇ ଚାଲିଛି ଭୁବନେଶ୍ୱର ଏକାମ୍ର କାନନରେ ଆୟୋଜିତ ଏହି ଫ୍ଲାୱାର ଶୋ। ଏକାମ୍ର ପାର୍କରେ 2 ଦିନ ଧରି ଚାଲିବ ଏହି ପୁଷ୍ପ ପ୍ରଦର୍ଶନୀ। ଏହି ଦୁଇଦିନିଆ ପ୍ରଦର୍ଶନୀରେ ସ୍ଥାନ ପାଇଛି ଭଳିକି ଭଳି ଫୁଲ। ଗତକାଲି ଏହି ପ୍ରଦର୍ଶନୀ ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ଏହାର ଶେଷ ଦିନ। ଏହି ଉପଲକ୍ଷେ ସମସ୍ତ ଫୁଲ ପ୍ରେମୀ ତଥା ପ୍ରକୃତି ପ୍ରେମୀମାନେ ଏହାର ମଜା ନେଉଛନ୍ତି। ଏହି ପ୍ରଦର୍ଶନୀରେ ବିଭିନ୍ନ ପ୍ରଜାତିର ରଙ୍ଗ ବେରଙ୍ଗର ଫୁଲ ଗଛ ରହିଛି। ଛୋଟ ଚାରା ଗଛଠାରୁ ଆରମ୍ଭ କରି ଔଷଧୀୟ ଗୁଣ ଥିବା ଫୁଲ ଗଛ ମଧ୍ୟ ସାମିଲ ରହିଛି ଏହି ପ୍ରଦର୍ଶନୀରେ। ଏପରିକି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ସଂଗ୍ରହ କରାଯାଇଥିବା ଅନେକ ଫୁଲ ଗଛ ଏହି ଫ୍ଲାୱାର ଶୋରେ ପ୍ରଦର୍ଶିତ କରାଯାଇଛି ଏବଂ ଏହାକୁ ଦେଖିବା ପାଇଁ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ ସମସ୍ତଙ୍କର ଭିଡ଼ ଜମୁଛି।